ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆସନ୍ତୁ ଶୁଣିବା ଆଜିର କବିତା। ଆଜି ଜଣେ ବିଶିଷ୍ଟ ସାହିତ୍ୟିକଙ୍କର ଶ୍ରାଦ୍ଧବାର୍ଷିକୀ, ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ସେ ସମସ୍ତଙ୍କର ଜଣାଶୁଣା। ସେ ଜଣେ ସୁସାହିତ୍ୟିକ, ସୁସଂଗଠକ, ପୂର୍ବତନ ସାହିତ୍ୟ ଏକାଡେମୀର ସଦସ୍ୟ। ସେ ବହୁ ଗୁଣର ଅଧିକାରୀ ଥିଲେ। ତାଙ୍କ ପାଇଁ ଆଜି ଝୁରୁଛି ଏ ନବରଙ୍ଗପୁର, ଝୁରୁଛି ପ୍ରତ୍ୟେକ ସାହିତ୍ୟ ଆସର, ଝୁରୁଛି ନିଆରା ସାହିତ୍ୟ ଘର। ତାଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି। ହେ କବିବର, ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ମୋର ଏଇ ଶ୍ରଦ୍ଧାଞ୍ଜଳି ଘେନା କରିବେ। ଆସନ୍ତୁ ଶୁଣିବା କବିତା ତୁମ ପ୍ରତି। ଶୀର୍ଷକ ତୁମ ପ୍ରତି। ତୁମେ ଦିବ୍ୟ ଚେତନାର ଓଙ୍କାର ଧ୍ୱନି, ତୁମେ ଦିବ୍ୟ ଚେତନାର ଓଙ୍କାର ଧ୍ୱନି, ସୁଲଳିତ କଣ୍ଠ ସ୍ୱରଟିଏ, ସାହିତ୍ୟ ରଥର ଶ୍ରେଷ୍ଠ ସାରଥୀ, କର୍ମେରତ କର୍ମ ବୀରଟିଏ। ତୁମେ ଶୃଙ୍ଖଳିତ ବଳିଷ୍ଠ ବ୍ୟକ୍ତିତ୍ୱ, ତୁମେ ଶୃଙ୍ଖଳିତ ବଳିଷ୍ଠ ବ୍ୟକ୍ତିତ୍ୱ, ବହୁ ପ୍ରତିଭାର ହାରଟିଏ, ସାଧନାରେ ରତ ପ୍ରେରଣାର ଉତ୍ସ, ମାର୍ଗଦର୍ଶନର ଦ୍ୱାରଟିଏ। ପ୍ରତିଭା ପରଖି ଗୁଣୀ ଗୁଣ ଚିହ୍ନା, ପ୍ରତିଭା ପରଖି ଗୁଣୀ ଗୁଣ ଚିହ୍ନା, କଷଟି ପଥର ଧାରଟିଏ। ତୁମେ ସମୟାନୁବର୍ତ୍ତୀ ସମୟ ସୂଚକ, ଚଳନ୍ତି ପ୍ରତିମା ଘଡ଼ିଟିଏ। ସ୍ୱାର୍ଥ ରହିତ ଚଳଚଞ୍ଚଳ, ସ୍ୱାର୍ଥ ରହିତ ଚଳଚଞ୍ଚଳ ବେଗଗାମୀଶୀଳ ଗାଡ଼ିଟିଏ। ତୁମେ ଶୁଦ୍ଧ ଚେତନା, ଭକ୍ତି ଭାବନା, ଆଧ୍ୟାତ୍ମିକବାଦୀ ପ୍ରାଣଟିଏ। ଶ୍ରୀମା ଅରବିନ୍ଦ ଦିବ୍ୟ ସ୍ରୋତର କଳକଳ ସ୍ୱଚ୍ଛ ଝରଟିଏ। ତୁମେ ମନ୍ତ୍ରମୁଗ୍ଧ ସଙ୍ଗୀତର ସ୍ୱର, ତୁମେ ମନ୍ତ୍ରମୁଗ୍ଧ ସଙ୍ଗୀତର ସ୍ୱର, ମୂର୍ଚ୍ଛନା ଝରା ଛାନ୍ଦଟିଏ। ସଦା ହସ ହସ ସୌମ୍ୟ ପ୍ରତିମ, ସୁଶୋଭିତ ପୂର୍ଣ୍ଣ ଚାନ୍ଦଟିଏ। ତୁମେ ଲବ୍ଧ ପ୍ରତିଷ୍ଠା ବିଜ୍ଞ ଜ୍ଞାନୀ ଗୁଣୀ, ଓଡ଼ିଆ ସାହିତ୍ୟ ମଣିଟିଏ। ତୁମେ ଲବ୍ଧ ପ୍ରତିଷ୍ଠିତ ବିଜ୍ଞ ଜ୍ଞାନୀ ଗୁଣୀ, ଓଡ଼ିଆ ସାହିତ୍ୟ ମଣିଟିଏ। ସାହିତ୍ୟର ଜ୍ୟୋତି, ହୀରା ନୀଳାମତି, ବିଶିଷ୍ଟ ରତ୍ନର ଖଣିଟିଏ। ତୁମେ ପରିବ୍ୟାପ୍ତ ବିଶାଳ ବିସ୍ତୃତ, ତୁମେ ପରିବ୍ୟାପ୍ତ ବିଶାଳ ବିସ୍ତୃତ ବିକାଶୋନ୍ମୁଖୀ ପଥଟିଏ। ତୁମେ କରିତ କର୍ମା ସାହିତ୍ୟର ବ୍ରହ୍ମା, ଏ ଜିଲ୍ଲା ପ୍ରଗତି ରଥଟିଏ, ଏ ଜିଲ୍ଲା ପ୍ରଗତି ରଥଟିଏ। ତୁମେ ଇତିହାସ ପୃଷ୍ଠା ବିମଣ୍ଡିତ, ତୁମେ ଇତିହାସ ପୃଷ୍ଠା ବିମଣ୍ଡିତ ଘଟଣା ବହୁଳ ଗ୍ରନ୍ଥଟିଏ। ମହିମା ମଣ୍ଡିତ ଶ୍ରେଷ୍ଠ ସାଧକ, ଧ୍ୟାନରତ ଏକ ସନ୍ଥଟିଏ। ତୁମେ ମହାରଥୀ ପ୍ରବୀଣ ପ୍ରତାପୀ, ତୁମେ ମହାରଥୀ ପ୍ରବୀଣ ପ୍ରତାପୀ, ମୂର୍ତ୍ତିମନ୍ତ ଅବତାରଟିଏ। ବହୁ ପ୍ରତିଭାର କୁସୁମ ସମ୍ଭାର, ବହୁ ପ୍ରତିଭାର କୁସୁମ ସମ୍ଭାର, ସୁରଭି ବିଚ୍ଛୁରା ହାରଟିଏ। ତୁମେ ଯାଦୁକର ଶବ୍ଦ ନିପୁଣ, ତୁମେ ଯାଦୁକର ଶବ୍ଦ ନିପୁଣ, ପ୍ରୀତିଝରା ଗୀତି କବିଟିଏ। ଜୀବନ ଯାତ୍ରାର ସଫଳ ପ୍ରୟାସୀ, ଅସୁମାରୀ ଅନୁଭବୀଟିଏ, ଅସୁମାରୀ ଅନୁଭବୀଟିଏ। ତୁମେ ଦୀପ୍ତିମାନ ଉଜ୍ଜଳ ଭାସ୍କର, ତୁମେ ଦୀପ୍ତିମାନ ଉଜ୍ଜଳ ଭାସ୍କର, ସାହିତ୍ୟ ଜଗତ ହୀରାଟିଏ। ପ୍ରତି ପ୍ରାଣେ ଭରା ସାଇତା ସ୍ମୃତିର ଉଛୁଳା ଅଲିଭା ଧାରାଟିଏ, ଉଛୁଳା ଅଲିଭା ଧାରାଟିଏ। ତୁମେ ରହିଥିବ ସାହିତ୍ୟ ଆକାଶେ ଉଜ୍ଜଳ ଉଜ୍ଜଳ ତାରା ହୋଇ, ତୁମେ ରହିଥିବ ସାହିତ୍ୟ ଆକାଶେ ଉଜ୍ଜଳ ତାରା ହୋଇ। ତୁମ ସ୍ମୃତି ସିନ୍ଧୁ ମନ୍ଥନ କରି ଝୁରୁଥିବୁ ସଦା, ଝରୁଥିବ ଲୁହ, ତୁମ ଯଶ କୀର୍ତ୍ତି ଗାଇ, ତୁମ ଯଶ କୀର୍ତ୍ତି ଗାଇ, ତୁମ ଯଶ କୀର୍ତ୍ତି ଗାଇ। ଧନ୍ୟବାଦ, ନମସ୍କାର।